ଆପଣ ଯେମିତି ଜାଣିଛନ୍ତି, ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ଓଡ଼ିଶାରେ ଯେଉଁଭଳି ବିପର୍ଯ୍ୟସ୍ତ ହୋଇଛି, ସେଥିରେ ପାଠ୍ୟପୁସ୍ତକ କଥା ଜାଣିଛନ୍ତି ଆପଣ ତ୍ରୁଟି। ତା ସହିତ ବି ଆଉ ଗୋଟିଏ କଥା ଜାଣିଛନ୍ତି ଯେ ବିଭିନ୍ନ ବିଦ୍ୟାଳୟରେ ଜଣେ ଶିକ୍ଷକକୁ ନେଇକି ବର୍ତ୍ତମାନ ବିଦ୍ୟାଳୟ ଚାଲିଛି। ତା ସହିତ ଅନ୍ୟାନ୍ୟ ଡ୍ୟୁଟି ରହୁଛି, BLO duty, assistant BLO duty, ଏସବୁ। ଇଏ ସବୁ ଜିନିଷକୁ ଆମେ ଯଦି ସୁଧାରିବାକୁ ଚାହିଁବା, ତାହେଲେ ଜବାବ ଦେଇ ରହିବାର ଅଛି। ସେଥିପାଇଁ ଯେଉଁଭଳି ସାଂଘାତିକ ତ୍ରୁଟିକୁ ହାଲକା ଭାବରେ ସରକାର ନେଇଛନ୍ତି ଆଉ ଅଧିକାରୀମାନେ ଯେଉଁଭଳି ଭାବରେ ପ୍ରେସମିଟ୍ କଲାବେଳେ ଯେଉଁଭଳି ଭାବରେ ତାଙ୍କର ଭାବଭଙ୍ଗୀ ରହୁଛି, ସେଥିରେ ଆମ ମନରେ ସନ୍ଦେହ ବି ଉପୁଜୁଛି ଆଉ ଦୃଢ଼ ବି ଆମେ ଅଛୁ ଯେ କେଉଁଠି ନା କେଉଁଠି ଯେଉଁ କଣ୍ଟ୍ରୋଲ ରହିବା କଥା ସେଇଟା ରହୁନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀଙ୍କ ଭିତରେ କଥାବାର୍ତ୍ତାରେ ମଧ୍ୟ ତାଳମେଳ ରହୁନାହିଁ। ସଚିବମାନେ ତାପରେ ସତ କଥାଟାକୁ କହୁଛନ୍ତି। ସଚିବମାନେ କ'ଣ ବ୍ରିଫ୍ କରୁନାହାନ୍ତି ମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ? ସେଇ ସବୁ ଜିନିଷକୁ ନେଇକି ମୁଁ ଚାହୁଁଛି ଜବାବଦେହି ମାନ୍ୟବର ମୁଖ୍ୟମନ୍ତ୍ରୀ ଫିକ୍ସ କରନ୍ତୁ ଆଉ ନିଶ୍ଚିନ୍ତ ଭାବରେ ସେଇଭଳି ଗୋଟିଏ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇ ତାକୁ ଅପସାରି ନିଅନ୍ତୁ ମାନ୍ୟବର ମନ୍ତ୍ରୀଙ୍କୁ, ଯାହାଫଳରେ ଜବାବଦେହି ତ ରହିବ, ତା ସହିତ ବିଶ୍ୱାସଭାଜନ ହୋଇପାରିବ ସରକାର। ଆଉ ଗୋଟିଏ କଥା, ଯେଉଁ କଥା କହିଥିଲି, ଜୁନିୟର ଟିଚରର ସବୁକିଛି ସରିଛି, କେବଳ ଶିକ୍ଷକ ନିଯୁକ୍ତିରେ ଯେଉଁ ଖାଲି ପଦବୀ ରହିଛି, ସେଥିରେ ଅନେକ ଥର ଉଚ୍ଚ ନ୍ୟାୟାଳୟ କହିସାରିଛନ୍ତି, ଉଚ୍ଚତମ ନ୍ୟାୟାଳୟ କହିସାରିଛନ୍ତି, କିନ୍ତୁ ସେଇଟାକୁ ସଙ୍ଗେ ସଙ୍ଗେ ପୂରଣ କରାଯାଉ। କାହିଁକିନା ଏଥିପାଇଁ ଆଉ ପରୀକ୍ଷାର ଆବଶ୍ୟକତା ନାହିଁ। ମେଧା ତାଲିକା କେବଳ ପବ୍ଲିଶ କରିବାର ଅଛି, ତାପରେ ଆପଏଣ୍ଟମେଣ୍ଟ ଦେବାର ଅଛି। ସେଇଟା ଯଦି କରିଦେବେ ତାହେଲେ ଠିକ୍। ଯଦି ସେ କରୁନାହାନ୍ତି, ଆସନ୍ତାକାଲିରୁ ଆମେ ଅନିର୍ଦ୍ଦିଷ୍ଟ କାଳ ଯାଏ ଅହୋରାତ୍ର ସେଠାରେ ଧାରଣା ଦେବୁ ଶାନ୍ତିପୂର୍ଣ୍ଣ ଭାବରେ। ପ୍ରଥମଟା ଆପଣ ଜାଣିଲେ, ଏ ସବୁ ଯେଉଁ ସାଂଘାତିକ ତ୍ରୁଟି ହେଇଛି, ପୁସ୍ତକ ଆଉ ବିଦ୍ୟାଳୟରେ ଶିକ୍ଷକ ଅଭାବ, ସେ ସବୁ ପାଇଁ ସମୟ ଆଉ ନାହିଁ। ଯଥାଶୀଘ୍ର କରେକ୍ଟିଭ ମେଜର ନେବାର ଆବଶ୍ୟକତା ଅଛି। ସିଏ ଯଦି ନେଉନାହାନ୍ତି, ତା ମାନେ ଜବାବଦେହି ହେଉନାହାନ୍ତି। ଆଉ ଯଦି ସିଏ ନିଜେ ମାନ୍ୟବର ମନ୍ତ୍ରୀ ଯଦି ନିଜେ ଓହରି ଯାଉନାହାନ୍ତି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଅପସାରିତ କରନ୍ତୁ। ଇଏ ହେଉଛି ପ୍ରଥମ ଦାବି। ନାଇଁ, ସମୟ କାହିଁକି ମୁଁ ଦେବା ପାଇଁ ଚାହୁଁନାହିଁ ଆଉ, କାହିଁକିନା ଆପଣ ବି ଜାଣନ୍ତୁ, ଏଇ ଦାବି ରଖିକି ଅନେକ ସଂଗଠନ ବି ରାଜରାସ୍ତାକୁ ଆସିଛନ୍ତି। ଆଉ ମୁଁ ମଧ୍ୟ ଶିକ୍ଷକ ନିଯୁକ୍ତିକୁ ନେଇ ଗୋଟିଏ ବର୍ଷ ହେଲା ମୁଁ ଦୌଡ଼ୁଛି। ମୁଁ ଇସ୍ତଫା ବି କେବଳ ନୁହେଁ, ମୁଁ କ'ଣ କହିଲି, ଇସ୍ତଫା ତ ନୈତିକତା ଦୃଷ୍ଟିରୁ ନିଜେ ଦିଆଯାଏ, ସେଥିପାଇଁ ମଧ୍ୟ ବିଳମ୍ବ ହୋଇସାରିଛି। ବର୍ତ୍ତମାନ ନିଜେ ଯଦି ଅପସାରିତ ହେଉନାହାନ୍ତି, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅପସାରିତ କରନ୍ତୁ। ତା ସହିତ ସଙ୍ଗେ ସଙ୍ଗେ ଶିକ୍ଷକ ନିଯୁକ୍ତି ହେବେ, କାହିଁକିନା ସେଥିପାଇଁ ସବୁ ପ୍ରକାର ତଥ୍ୟ ତାଙ୍କ ପାଖରେ ରହିଛି। ଖାଲି ପବ୍ଲିଶ କରିବେ ରିଜଲ୍ଟ ଆଉ ସେମାନଙ୍କୁ ନିଯୁକ୍ତି ଦେବେ। ମୁଁ ସମସ୍ତ ରାଜନୈତିକ ଦଳକୁ ଆହ୍ୱାନ କରୁଛି, ଯିଏ ଯେକୌଣସି ରାଜନୈତିକ ଦଳରୁ ହୋଇଥାନ୍ତୁ ନା କାହିଁକି, କାହିଁକି ନା ଆପଣ ନିଜେ ଗଣମାଧ୍ୟମର ପ୍ରତିନିଧି, ଆପଣ ଖୋଜ ଖବର ବି କରିପାରିବେ। ତା ସହିତ ଆପଣମାନଙ୍କୁ ବି ମୁଁ ଆମନ୍ତ୍ରଣ କରୁଛି ସମସ୍ତେ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।